ରୋମାଞ୍ଚକ ମ୍ୟାଚରେ ଶେଷ ବଲରେ ଜିତିଲା ମୁମ୍ବାଇ। ଦିଲ୍ଲୀର ଲଗାତାର ଚତୁର୍ଥ ପରାଜୟ। ସୋମବାର ପରେ ମଙ୍ଗଳବାର ମଧ୍ୟ ଆଇପିଏଲରେ ଆଉ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଛି। ଅନ୍ତିମ ବଲରେ ହିଁ ମ୍ୟାଚର ଫଇସଲା ହୋଇଛି। ଆଉ ଶେଷ ବଲରେ ବାଜି ମାରି ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। କ୍ରମାଗତ ଦୁଇଟି ପରାଜୟ ପରେ ଚଳିତ ଆଇପିଏଲରେ ପ୍ରଥମ ବିଜୟ ହାସଲ କରିଛି ରୋହିତଙ୍କ ଟିମ୍। ଅନ୍ୟପଟେ ପୁଣିଥରେ ନିରାଶ ହୋଇଛି ଦିଲ୍ଲୀ କ୍ୟାପିଟାଲ୍ସ। ସଂଘର୍ଷପୂର୍ଣ୍ଣ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟରେ ଦିଲ୍ଲୀକୁ ପରାସ୍ତ କରିଛି। ଏଥିସହ ଦିଲ୍ଲୀର କ୍ରମାଗତ ଚତୁର୍ଥ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ ଅକ୍ଷର ପଟେଲଙ୍କ 54 ରନ୍ ଏବଂ ଡେଭିଡ ୱାର୍ଣ୍ଣରଙ୍କ 51 ରନ୍ ବଳରେ 19 ଓଭର 4ଟି ବଲରେ 172 ରନରେ ଅଲଆଉଟ୍ ହୋଇଯାଇଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସର ରୋହିତ ଶର୍ମା 65 ରନ୍, ତିଲକ ବର୍ମା 41 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଇଶାନ କିଶାନ 31 ରନ୍ ଉପଯୋଗୀ ଇନିଂସ ଖେଳିଛି। ବୋଲିଂରେ ପୀୟୁଷ ଚାୱଲା ଏବଂ ଜେସନ୍ ବେହେରେନଡର୍ଫ ତିନିଟି ୱିକେଟ୍ ନେଇ ଦଳର ବିଜୟର ପ୍ରମୁଖ ଭୂମିକା ତୁଲାଇଥିଲେ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।